ନମସ୍କାର, ନ୍ୟୁଜ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା ପହିଲି ଭୋଗ। ପ୍ରଥମ ଦିନ ଭୋଗ ବାହାରିବାରେ ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ। 7ଟା ବଦଳରେ ସକାଳ 9:30 ପରେ ବାହାରିଲା ଭୋଗ। ପୁରୀ ଜିଲ୍ଲା କଣାସରେ ହାତୀପଲ ଆତଙ୍କ। ମଣିଜୀପୁର ଗହୀରରେ 25ଟି ବଣୁଆ ହାତୀ, ବ୍ୟାପକ ଧାନ ଫସଲ ନଷ୍ଟ ସୂଚନା। ସେପଟେ ବଣେଇରେ ବୁଲୁଛନ୍ତି 18 ଟିକିଆ ହାତୀପଲ। ମାର୍ଶାଘାଇରେ ଲଜ୍ଜା, ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ 6 ଯୁବକଙ୍କ ନାମରେ ଏତଲା ପରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ, ଆଜି ସ୍ପଷ୍ଟ ହେବ ଚିତ୍ର। ରେସ୍ରେ 3 ଚର୍ଚ୍ଚିତ ଚେହେରା। ବାଘେଲା, ଟିଏସ୍ ସିଂଦେଓଙ୍କୁ ପଛରେ ପକାଇ ଆଗରେ ଅଛନ୍ତି ତାମ୍ରଧ୍ୱଜ ସାହୁ। ଆସନ୍ତା 24 ଘଣ୍ଟାରେ ସିଭିୟର ସାଇକ୍ଲୋନ ରୂପ ନେବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପେଥାଇ। ଆସନ୍ତାକାଲି ଆନ୍ଧ୍ରରେ କରିବ ଲ୍ୟାଣ୍ଡଫଲ୍। ରାଜ୍ୟର 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଏବଂ ବିଶ୍ୱକପ୍ ହକି ଆଜି ସୁପର ସଣ୍ଡେରେ super fight. Belgium Netherlands final ଟକ୍କର। ମ୍ୟାଚ୍ ଦେଖିବାକୁ ସ୍ମାର୍ଟ ସିଟିକୁ ଆସୁଛନ୍ତି ସଚିନ ତେନ୍ଦୁଲକର।